ଜାଲରେ ଲାଞ୍ଚୁଆ କିରାଣୀ। ଜମିଜମା ସମ୍ପର୍କିତ ରେକର୍ଡ ବାହାର କରିବା ପାଇଁ ମାଗିଥିଲେ 10,000 ଟଙ୍କା ଲାଞ୍ଚ। ହେଲେ 10,000ରେ ରାଜି ନ ହେବାରୁ 6,000ରେ କଥା ଛିଡ଼ିଥିଲା। ତେବେ ଅଭିଯୋଗକାରୀ ଆଜି ରେକର୍ଡ ବାହାର କରିବାକୁ ଆସିଥିବା ବେଳେ କିରାଣୀଙ୍କ ହାତକୁ ଟଙ୍କା ବଢ଼ାଇଥିଲେ। ଆଉ ଏତିକି ବେଳେ ଲାଞ୍ଚୁଆ କିରାଣୀଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତେବେ ବାରିପଦାର ବୃହତ ବନ୍ଦୋବସ୍ତ କାର୍ଯ୍ୟାଳୟର କିରାଣୀ ମାନସ ଦାସ ଆଜି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, ରାଇରଙ୍ଗପୁରର ଚିତ୍ତରଞ୍ଜନ ମହାନ୍ତି ନାମକ ଜଣେ ବ୍ୟକ୍ତି ତାଙ୍କର ଜମିଜମା ସମ୍ପର୍କିତ ରେକର୍ଡର ନକଲ କପି ବାହାର କରିବା ପାଇଁ ବନ୍ଦୋବସ୍ତ କାର୍ଯ୍ୟାଳୟକୁ ଆସିଥିଲେ। ହେଲେ କାର୍ଯ୍ୟାଳୟର କିରାଣୀ ରେକର୍ଡର ନକଲ କପି ବାହାର କରିଦେବାକୁ ଲାଞ୍ଚ ମାଗିଥିଲେ। ତେବେ କାଗଜପତ୍ର ନକଲ କପିର ପ୍ରତି ପୃଷ୍ଠା ପାଇଁ 700 ଟଙ୍କା ହିସାବରେ 9ଟି ପୃଷ୍ଠା ପାଇଁ ମୋଟ 6300 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମେ 3300 ଟଙ୍କା ନେଇସାରିଥିବା ବେଳେ ପୁଣି ଆଜି 3000 ଟଙ୍କା ନେଉଥିଲେ। ସେପଟେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ବିଭାଗ କିରାଣୀ ମାନସ ଦାସଙ୍କୁ ମାଡ଼ି ବସିଥିଲା। ତାଙ୍କଠାରୁ ଲାଞ୍ଚ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। ତେବେ ମୟୂରଭଞ୍ଜ ଜିଲ୍ଲାରେ ପୂର୍ବରୁ ଭିଜିଲାନ୍ସ ଅନେକ ଉଚ୍ଚପଦସ୍ଥ ଦୁର୍ନୀତିଖୋର ଅଧିକାରୀଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଆଜି ପୁଣି ଥରେ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ମାନସ ଦାସଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏଥିସହ ମାନସଙ୍କ ବାରିପଦା ଏବଂ ବାଲେଶ୍ୱର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ଯାଞ୍ଚ କରିଥିବା ସୂଚନା ମିଳିଛି।
ଅଭିଯୋଗକାରୀ ଚିତ୍ତରଞ୍ଜନ ମହାନ୍ତ ରାଇରଙ୍ଗପୁରର, ସେ ଆସି ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ରେକର୍ଡ଼ ବାହାରିବାର ଥିଲା ସେଟଲମେଣ୍ଟ ଅଫିସରୁ, ବାରିପଦାରୁ ବାହାରିବାର ଥିଲା। ସେ ଆସିକି ଯେତେବେଳେ ରିପୋର୍ଟ କରିଥିଲେ, ତାଙ୍କୁ ଆସିକି ଦରଖାସ୍ତ ଫିଲ୍ଅପ୍ କରିକି ତାଙ୍କୁ ଦେଇଥିଲେ। ତାପରେ ସେ ତାଙ୍କୁ ଡିମାଣ୍ଡ କରିଥିଲେ 10,000 ଟଙ୍କା।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।